ମା ସାମ୍ନାରେ ଚାଲିଗଲା ପୁଅର ଜୀବନ। ଏକମାତ୍ର ପୁଅର ଶୁଦ୍ଧିକ୍ରିୟା ପାଇଁ ବିଧବା ମା ଏବେ ଘର ଘର ବୁଲି ଭିକ ମାଗୁଛି। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ବଞ୍ଚିବାକୁ ରାହା। ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ଗାଁର ପଞ୍ଚେଇ ମଲ୍ଲିକଙ୍କ ଦୁଃଖ ଏବେ ଗାଁର ସୀମା ଡେଇଁ ପ୍ରଶାସନର ବ୍ୟବସ୍ଥାକୁ ପ୍ରଶ୍ନ କରିବା ଆରମ୍ଭ କରିଛି। କ'ଣ ହୋଇଛି ତାଙ୍କର, ଏହା ଜାଣିଲେ ଆପଣ ଯେତିକି ଭାବପ୍ରବଣ ହେବେ, ସେତିକି ରାଗ ଜର୍ଜରିତ ମଧ୍ୟ ହେବେ।
ଦାଉ ସାଧିଲା ଦୈବ।
ନାହିଁ, ମୁଁ ମାଗି ଯାଚିକି ସୁଧ କାରଣଟି କରୁଛି।
ଦିବ୍ୟାଙ୍ଗ ପୁଅର ଟ୍ରାଇସାଇକେଲ ଓ ଫଟୋ ଧରି କଇଁ କଇଁ କାନ୍ଦୁଛି ମା। ପୁଅ ଚାଲିଗଲା ଆରପାରିକୁ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ଗାଁର ପଞ୍ଚେଇ ମଲ୍ଲିକ। ପୁଅର ଶୁଦ୍ଧିକ୍ରିୟା କରିବାକୁ ଏ ଦ୍ୱାରରୁ ସେ ଦ୍ୱାର ବୁଲି ଭିକ ମାଗୁଛନ୍ତି।
ମୋ ପୁଅଟି ମରିଯାଇଛି, ମୋର ସୁଧ କାରଣ କରିବାକୁ କିଛି ନାହିଁ। ମୁଁ ମାଗି ଯାଚିକି ସୁଧ କାରଣଟି।
ଏ ଦୃଶ୍ୟ ସେ ସମୟରେ ଯେତେବେଳେ ପୁଅ ପ୍ରଫୁଲ୍ଲ ମଲ୍ଲିକ ଜୀବିତ ଥିଲେ, ଚାଲ ବୁଲ କରିପାରୁନଥିଲେ। ହେଲେ ବିଧବା ମାର ସେ ଥିଲେ ସାହା, ସେ ଥିଲେ ଭରସା। ପୁଅ ମୁହଁକୁ ଚାହିଁ ମା ନିଜର ସବୁ ଦୁଃଖ ଭୁଲି ଯାଉଥିଲା। ଏବେ ସେ ବି ଚାଲିଗଲା। 2010 ମସିହାରେ ପୁଅ ପ୍ରଫୁଲ୍ଲ ମଲ୍ଲିକ ଦାଦନ ଖଟି ହାଇଦ୍ରାବାଦ ଯାଇଥିଲେ। ସେହିଠାରେ ଦୁର୍ଘଟଣାର ସମ୍ମୁଖୀନ ହେଲେ। ସ୍ଥିତି ଏମିତି ହେଲା ଯେ ଶରୀରର 75 ଭାଗ ଅଚଳ ହୋଇଗଲା। ରୋଜଗାରିଆ ପୁଅ ଟ୍ରାଇସାଇକେଲରେ ପଡ଼ିଗଲା। ଏଭଳି ଦୁର୍ଦିନ ସମୟରେ ପତ୍ନୀ ବି ସନ୍ତାନକୁ ନେଇ ଘର ଛାଡ଼ି ଚାଲିଗଲା। ପୁଅର ଚିକିତ୍ସା ପାଇଁ ବୃଦ୍ଧ ବାପା ମା ଗାଁ ଗାଁ ବୁଲି ଭିକ ମାଗିଲେ। କିନ୍ତୁ ଦୁଃଖର ବୋଝ ବେଶୀ ଦିନ ବୋହି ପାରିଲେନି ବାପା। ସେ ଆରପାରିକୁ ଚାଲିଗଲେ। ପୁଅର ଚିକିତ୍ସା ପାଇଁ ସାହା କେବଳ ଥିଲେ ବିଧବା ମା। ଭତ୍ତା ଟଙ୍କା ଦିଓଳି ଶାଗ ତିଅଣକୁ ନିଅଣ୍ଟ, ଔଷଧ ପାଣି ଆସିବ କେଉଁଠୁ? ଦିନ ଗଡ଼ିଲା, ଦୁଃଖ ସରିଲାନି। ହଠାତ୍ ହସ୍ପିଟାଲ ଡାକିଲା। 37 ବର୍ଷର ପୁଅ ହସ୍ପିଟାଲ ଗଲା ଯେ ଶବ ହୋଇ ଫେରିଲା।
ମୁଁ କେତେ କଷ୍ଟ କରିକି ତାକୁ ଆଣିକିରି ଏଠି ଏଇ ଭଲ କଲି ଯେ ଭଲ ହେଲାନି। ମୋ ପାଖରେ ପଇସା ହେଇପାରିଲାନି ନା ମୁଁ କୁଆଡ଼ିକି ଆଉ ନେଇକି ଯାଇପାରିଲିନି ନା ଭଲ ହେଇପାରିଲାନି। ଆଜ୍ଞା, ମୋ ପୁଅ ଚାଲିଗଲା। ମୋ ସୁଧକରଣ କରିବାକୁ ମୋ ପାଖରେ ଗୋଟିଏ ପଇସା ନାହିଁ। ମୁଁ ମାଗି ଯାଚିକି ଆଣିକିରି ସୁଧକରଣ କରିବାକୁ ବାହାରିଛି। ଆପଣମାନଙ୍କର ଦୟା ହେବ, ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ମୋ ପୁଅର ଶୁଦ୍ଧିକରଣଟି କରିବି।
ସାହି ପଡ଼ିଶା ସିନା କାନ୍ଧ ଦେଇ ମଶାଣିକୁ ନେଇଗଲେ, କିନ୍ତୁ ଶୁଦ୍ଧ କ୍ରିୟା କେମିତି ହେବ? ପ୍ରଫୁଲ୍ଲ ଯିବା 7 ଦିନ ହୋଇଗଲାଣି। ପୁଅକୁ ଶୁଦ୍ଧି ହେବାକୁ ଟଙ୍କା ଗଣ୍ଡାଏ ନାହିଁ। ସେଥିପାଇଁ ପଞ୍ଚେଇ ମଲ୍ଲିକ ପୁଣି ଭିକ ମାଗୁଛନ୍ତି। ସରକାରୀ ସ୍ୱାସ୍ଥ୍ୟ ବୀମା ସରିଯାଇଥିଲା। ଏପଟେ ଘର ଖଣ୍ଡେ ନାହିଁ। ସରକାରଙ୍କର ବାସଗୃହ ଯୋଜନା ଏଠାକୁ କାହିଁକି ଆସିପାରିନି, ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଏବେ ପଞ୍ଚେଇ ମଲ୍ଲିକ ବଞ୍ଚିବେ କେମିତି?
ଆଉ ସରକାରଙ୍କୁ ଏତିକି ନିବେଦନ କରୁଛି କି ଅନୁରୋଧ କରୁଛୁ, ସାରେ ଟିକେ ଏ ଗରିବକୁ ଟିକେ ସାହା ହୁଅନ୍ତୁ। ଆଉ ତାର ଘର ଦ୍ୱାର ବି କିଛି ନାହିଁ, ଆଉ ଅନ୍ତର୍ଦୟ କାର୍ଡ଼ ଏସବୁ କିଛି ନାହିଁ ତାର। ତାକୁ ଟିକେ ଦେଖିକିରି ସାରେ କିଛି ଗୋଟେ କଲେ ସମସ୍ତେ ଟିକେ ଶାନ୍ତି ହେବେ ଆଉ।
ଦେହାନ୍ତ ହେଲା ପରେ ତାକୁ ଆମେ ଆଣିକି ଆମେ ତାଙ୍କର ସଂସ୍କାର ସବୁ କଲୁ। ତାପରେ ମା ପାଖରେ ବର୍ତ୍ତମାନ ଶୁଦ୍ଧକ୍ରିୟା କରିବା ପାଇଁ କୌଣସି ଆର୍ଥିକ ସହାୟତା ପଇସା ନାହିଁ। ତେଣୁକରି ସେ ଭିକ୍ଷାବୃତ୍ତି କରିକି ତାଙ୍କର ପୁଅର ସୁଧଘର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅସହାୟ ଲୋକଙ୍କୁ ସବୁ ପ୍ରକାରର ସହାୟତା ଦେବାରେ ସରକାରୀ ବ୍ୟବସ୍ଥା ଯେ ବାଟ ହୁଡ଼ୁଛି, ଏହା ପଞ୍ଚେଇ ମଲ୍ଲିକଙ୍କ କାହାଣୀ କହୁଛି। ପଞ୍ଚେଇ ମଲ୍ଲିକ ମୁଣ୍ଡ ଗୁଞ୍ଜିବାକୁ ଘର ପାଇବେ, ସେ ଆଉ ଭିକ ମାଗିବେନି। ଏ ବ୍ୟବସ୍ଥା, ଏ ପ୍ରତିଶ୍ରୁତି ପ୍ରଶାସନ କେବେ ଦେବ, ତାକୁ ଅପେକ୍ଷା। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।